ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମେ ମାସ 18 ତାରିଖ ମଙ୍ଗଳବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, କରୋନା ସ୍ଥିତି ଓ ମୁକାବିଲା ନେଇ ଆଜି ରାଜ୍ୟରେ ବସିବ ସର୍ବଦଳୀୟ ବୈଠକ। ଭର୍ଚୁଆଲ ବୈଠକରେ ଭାଗ ନେଇପାରିବେ ଶାସକ ଓ ବିରୋଧୀ ଦଳର ବିଧାୟକ। ତେବେ କରୋନା ନେଇ ଆଜି ସର୍ବଦଳୀୟ ବୈଠକ ବସିବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ତେବେ ସନ୍ଧ୍ୟା 5ଟା 30 ମିନିଟ୍ରେ ବିଧାନସଭା ସମ୍ମିଳନୀ କକ୍ଷରେ ଏହି ବୈଠକ ଅନୁଷ୍ଠିତ ହେବ। ତେବେ ମହାମାରୀ ନିୟନ୍ତ୍ରଣ ନେଇ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଅବଗତ କରାଇବେ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ପ୍ରତି ପରିବାରକୁ ମିଳିବ ପେନ୍ସନ୍, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ କୋଭିଡରେ ମୃତକଙ୍କ ପରିବାରକୁ ମିଳିବ ପେନ୍ସନ୍। ଆସନ୍ତା 24 ତାରିଖରୁ ଘରକୁ ଘର ବୁଲି ସର୍ଭେ କରିବେ ଆଶାକର୍ମୀ। ତେବେ ରାଜ୍ୟରେ କରୋନା ସ୍ଥିତି ଉପରେ ଆଜି ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତେବେ ରାଜ୍ୟର ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବ୍ୟାପିବା ପରିପ୍ରେକ୍ଷୀରେ ଗାଁରେ କରୋନା ସର୍ଭେ ଓ ମୁକାବିଲା ଉପରେ ଗୁରୁତ୍ୱ ଦିଆଯାଇଛି। ଏଏନ୍ଏମ୍ ଓ ଆଶାକର୍ମୀମାନେ ଗାଁରେ ଘରକୁ ଘର ବୁଲି କରୋନା ଲକ୍ଷଣ ଓ ଅନ୍ୟାନ୍ୟ ରୋଗ ସମ୍ପର୍କରେ ସର୍ଭେ କରିବେ। ଏଥିପାଇଁ ସେମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ। ତେବେ ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବା ଆଶାକର୍ମୀଙ୍କୁ ସାଇକେଲ, ଛତା, ଟର୍ଚ୍ଚ, ଚପଲ ଆଦି କିଣିବା ପାଇଁ 10,000 ଟଙ୍କା ମିଳିବ। କୋଭିଡ ନିୟନ୍ତ୍ରଣ କାର୍ଯ୍ୟରେ ସାମିଲ ହେବେ ଗାଁ କଲ୍ୟାଣ କମିଟି। ତେବେ ଗତବର୍ଷ ପରି ଏଥର ମଧ୍ୟ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ପ୍ରଦାନ କରାଯିବ। ପରିସ୍ଥିତିକୁ ଦେଖି ସେମାନେ ଗାଁରେ ଲକଡାଉନ୍ ବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। ସେହିପରି କରୋନାରେ ମୃତ ପରିବାରକୁ ପେନ୍ସନ୍ ମଧ୍ୟ ମିଳିବ। ମା ଓ ବାପାଙ୍କୁ ହରାଇଥିବା ପିଲାମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବା ସହ ମାଗଣା ଶିକ୍ଷା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ଗୁଜରାଟରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ମହାରାଷ୍ଟ୍ରରେ ତାଣ୍ଡବ ରଚିଲା ସାମୁଦ୍ରିକ ବାତ୍ୟା ତୌକ୍ତେ, 6 ଜଣଙ୍କର ମୃତ୍ୟୁ। ତେବେ ବାତ୍ୟା ତାଉକ୍ତେ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଗୁଜରାଟର ସୌରାଷ୍ଟ୍ର ନିକଟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ପ୍ରାୟ 4 ଘଣ୍ଟା ଲାଗିବ। ହେଲେ ଏହା ପୂର୍ବରୁ ଗୁଜରାଟରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଭାରତର ପାଣିପାଗ ବିଭାଗ ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ସମ୍ପର୍କରେ ଚେତାବନୀ ଦେବା ପରେ ଗୁଜରାଟ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। କାନ୍ଦୁଛି କଳାକାର, ଝୁରୁଛି ଓଡ଼ିଶା। ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ କରୋନାରେ ଦେହାନ୍ତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ତେବେ ଯେଉଁ ଗୀତଟି କୁନି ପିଲା କାନରେ ବାଜିଲା, ଆପଣା ଛାଇଁ ସେ ଶୋଇଯାଉଥିଲା, ସେହି ଗୀତର ସଙ୍ଗୀତ ନିର୍ଦ୍ଦେଶକ ଆଜି ନିଜେ ସବୁଦିନ ପାଇଁ ଶୋଇଯାଇଛନ୍ତି। ଏକ ଅଜଣା ରାଇଜକୁ ଚାଲିଯାଇଛନ୍ତି ବିଚକ୍ଷଣ ସଙ୍ଗୀତ ସ୍ରଷ୍ଟା ଅମରେନ୍ଦ୍ର ମହାନ୍ତି। ପୁଚୁକି ଗାଲି ସଙ୍ଗ ଓଡ଼ିଆ ସିନେମା ଯେତେବେଳେ ଶିଖରରେ ଥିଲା, ଓଡ଼ିଆ ଫିଲ୍ମ ଓ ଗୀତକୁ ନେଇ ଯେତେବେଳେ ପ୍ରତିଟି ଓଡ଼ିଆ ଝୁମି ଉଠୁଥିଲା, ସେଭଳି ଏକ ସମୟରେ ଗୀତ ଓ ସଙ୍ଗୀତକୁ ନେଇ ଏକ ନୂଆ ସ୍ୱାଦ ପରସି ଦେଉଥିଲେ ଅମରେନ୍ଦ୍ର ମହାନ୍ତି। ତେବେ ତାଙ୍କର କରୋନାରେ କାଲି ମୃତ୍ୟୁ ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିର ପୂର୍ବରୁ ପ୍ରତିଷ୍ଠା ହେବ ଭଗବାନ ଗଣେଶଙ୍କର ମନ୍ଦିର। ତେବେ ରାମନଗରୀ ଅଯୋଧ୍ୟାର ରାମଘାଟରେ ଭଗବାନ ଗଣେଶଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ମହାସଚିବ ଚମ୍ପତ ରାୟ ଓ ଅଯୋଧ୍ୟା ମେୟର ହୃଷିକେଶ ଉପାଧ୍ୟାୟ ଏଥିପାଇଁ ଭୂମି ପୂଜା କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଗାଜାରେ 192 ଓ ଇସ୍ରାଏଲରେ 10 ଜଣଙ୍କ ମୃତ୍ୟୁ ଘଟିବା ପରେ ଜାତିସଂଘର ମୁଖ୍ୟ କହିଲେ, ଇସ୍ରାଏଲ ଓ ପାଲେଷ୍ଟାଇନ ସଂଘର୍ଷ ବାସ୍ତବିକ ଭୟାବହ। ତେବେ ତୁମୁଳ ସଂଘର୍ଷ ଯୋଗୁଁ ଏଯାବତ୍ ଗାଜାରେ 192 ଜଣ ଓ ଇସ୍ରାଏଲରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ରବିବାର ଦିନ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ଜାତିସଂଘର ନିରାପତ୍ତା ପରିଷଦକୁ କହିଛନ୍ତି ଯେ ଇସ୍ରାଏଲ ଓ ଗାଜା ମଧ୍ୟରେ ଚାଲିଥିବା ସଂଘର୍ଷ ବାସ୍ତବିକ ଭୟାବହ। ତେବେ ତୁରନ୍ତ ଏହି ସଂଘର୍ଷର ଅବସାନ ଘଟାଇବା ପାଇଁ ସେ ନିବେଦନ କରିଛନ୍ତି। କମିପାରେ ସ୍ପୁଟନିକ୍ ଭିର ମୂଲ୍ୟ, ଭାରତରେ ଏହି କମ୍ପାନୀ ବି ଉତ୍ପାଦନ କରିବ ଟିକା। ତେବେ ବର୍ତ୍ତମାନ କରୋନା ଟିକାର ଅଭାବ ଖବର ମଧ୍ୟରେ ଏକ ଭଲ ଖବର ଆସିଛି। କରୋନା ମହାମାରୀ ବିରୋଧରେ ସବୁଠାରୁ ବଡ଼ ଟିକାକରଣ ଅଭିଯାନରେ ରୁଷିଆ ଟିକା ସ୍ପୁଟନିକ୍ ଭିର ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ଆଉ ଟିକା ଉତ୍ପାଦନ ପାଇଁ ଶିଳ୍ପା ମେଡିକେୟାର ଡକ୍ଟର ରେଡିସ୍ ଲାବୋରେଟୋରୀ ସହିତ ମଧ୍ୟ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଆମ୍ବୁଲାନ୍ସର ଦର ନିର୍ଦ୍ଧାରଣ କଲେ ରାଜ୍ୟ ସରକାର।
ତେବେ କରୋନା ମହାମାରୀ ଚାଲିଥିବା ବେଳେ ଆମ୍ବୁଲାନ୍ସ ଗୁଡ଼ିକ ରୋଗୀମାନଙ୍କଠାରୁ ଅତ୍ୟଧିକ ଅର୍ଥ ଆଦାୟ କରୁଥିବାର ଅଭିଯୋଗ ମିଳିବା ପରେ ରାଜ୍ୟ ସରକାର ଆମ୍ବୁଲାନ୍ସ ପାଇଁ ଦର ନିର୍ଦ୍ଧାରଣ କରିଛନ୍ତି। ତେବେ ଯେଉଁ ଆମ୍ବୁଲାନ୍ସ ଗାଡ଼ିର ମୂଲ୍ୟ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବ, ମାନେ ମାରୁତି ଅମ୍ନି ବା ଟାଟା ମ୍ୟାଜିକ୍ ବା ଟାଟା ଇକୋ, ସେଗୁଡ଼ିକର ପିଟିଏ ଦର ସର୍ବାଧିକ 750 ଟଙ୍କା, ବିଏଲ୍ଏସ୍ ଦର ସର୍ବାଧିକ 1000 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ସେହିପରି ଗାଡ଼ିର ମୂଲ୍ୟ 8 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ମଧ୍ୟରେ ଥିଲେ, ମାନେ ମହିନ୍ଦ୍ରା ବୋଲେରୋ କ୍ଷେତ୍ରରେ ପିଟିଏ ଦର ସର୍ବାଧିକ 1000 ଟଙ୍କା ଓ ବିଏଲ୍ଏସ୍ ଦର ସର୍ବାଧିକ 1500 ଟଙ୍କା ରଖାଯାଇଛି। ଅନ୍ୟପକ୍ଷରେ ଗାଡ଼ିର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ଥିଲେ, ମାନେ ଟାଟା ୱିଙ୍ଗର ବା ପର୍ସ ଟ୍ରାଭେଲର ବା ଟାଟା 407 ଆଦି ଯଦି ଗାଡ଼ି ଥାଏ, ସେ କ୍ଷେତ୍ରରେ ପିଟିଏ ଦର 1250 ଟଙ୍କା ଓ ବିଏଲ୍ଏସ୍ ଦର ସର୍ବାଧିକ 2000 ଟଙ୍କା ଓ ଏଏଲ୍ଏସ୍ ଦର ସର୍ବାଧିକ 3000 ଟଙ୍କା ରହିବ। ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ହେବ। ତେବେ କରୋନା ମହାମାରୀ ପାଇଁ ଗତ ବର୍ଷ ପରି ଏବର୍ଷ ମଧ୍ୟ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଭିଡ଼ିଓ କ୍ଲାସ୍ କରାଯିବ। ଏଥିପାଇଁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷମାନଙ୍କୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବା ଡିଏଚ୍ଏସ୍ଇ ପକ୍ଷରୁ ଚିଠି ଲେଖି ଜଣାଇ ଦିଆଯାଇଛି। ଏହି ପତ୍ର ମାଧ୍ୟମରେ ସବୁ ଆଗ୍ରହୀ ଓ ଅନୁଭବୀ ଶିକ୍ଷକମାନଙ୍କର ତାଲିକା ମାଗିଛି ପରିଷଦ। ଆସନ୍ତା ମେ 21 ତାରିଖ ସୁଦ୍ଧା ଏହି ତାଲିକା ପ୍ରଦାନ କରିବା ପାଇଁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଟିକେଟ୍ କରିନଥିଲେ ବୋଲି ଟ୍ରେନ୍ ବାହାରକୁ ଠେଲିଦେଲେ ଟିଟିଇ, ଯାତ୍ରୀ ମୃତ। ତେବେ ଯାତ୍ରୀଙ୍କୁ ଚଳତା ଟ୍ରେନ୍ରୁ ବାହାରକୁ ଠେଲିଦେଲେ ଟିଟିଇ। ଟ୍ରେନ୍ରୁ ପଡ଼ି ଚାଲିଗଲା ଯାତ୍ରୀଙ୍କ ଜୀବନ। ଏବେ ଲକଡାଉନ୍ ସମୟରେ ଲକ୍ଷ୍ନୌରୁ ଘରକୁ ଫେରୁଥିବା ଜଣେ ଯାତ୍ରୀଙ୍କୁ ଚଳନ୍ତା ଟ୍ରେନ୍ରୁ ଧକ୍କା ଦିଆଯାଇଥିବାର ଖବର ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ, 500 ଟଙ୍କା ଚାଲାଣ ବିବାଦକୁ ନେଇ ଜଣେ ଟିଟିଇ ଚଳନ୍ତା ଟ୍ରେନ୍ରୁ ଯାତ୍ରୀଙ୍କୁ ଠେଲି ଦେଇଛନ୍ତି। ଏହାପରେ ଟ୍ରେନ୍ରେ ଥିବା ଜିଆର୍ପି ଅଭିଯୁକ୍ତ ଟିଟିଇଙ୍କୁ ଗିରଫ କରି ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କେନ୍ଦ୍ର ସରକାରଙ୍କର କୋଭିଡ ଜିନମ୍ ମ୍ୟାପିଂ ଗ୍ରୁପରୁ ମୁଖ୍ୟ ପରାମର୍ଶଦାତା ପଦରୁ ଇସ୍ତଫା ଦେଲେ ଭୂତାଣୁବିତ୍ ସାହିଦ ଜାମିଲ। ତେବେ ଭାରତର ସାର୍ସ କୋଭିଡ 2 ଜିନୋମିକ୍ସ କନସୋର୍ଟିୟମର ବୈଜ୍ଞାନିକ ପରାମର୍ଶଦାତା ଗ୍ରୁପରୁ ବରିଷ୍ଠ ଭୂତାଣୁବିତ୍ ସାହିଦ ଜାମିଲ ଇସ୍ତଫା ଦେଇଛନ୍ତି। ନୂତନ କରୋନା ଭାଇରସର ଗୁଣସୂତ୍ରୀୟ ପରିବର୍ତ୍ତନ ଚିହ୍ନଟ ନିମନ୍ତେ କେନ୍ଦ୍ର ସରକାର ଏହି ଫର୍ମ ଗଠନ କରିଥିଲେ। ଡିଆରଡିଓର କୋଭିଡ ନିରୋଧୀ ଖାଇବା ଔଷଧ 2DG release କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜୁନ୍ ମାସରୁ ମିଳିବ ସବୁ ହସ୍ପିଟାଲରେ। ତେବେ Defence Research and Development Organisation ବା ଡିଆରଡିଓ ପ୍ରସ୍ତୁତ କରିଥିବା କୋଭିଡ ନିରୋଧୀ ଖାଇବା ଔଷଧ 2DGକୁ ଆଜି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉନ୍ମୋଚନ କରିଛନ୍ତି। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ତାଙ୍କ ସହିତ ଉପସ୍ଥିତ ଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଓ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଲାଞ୍ଚ ମାମଲାରେ ଦୁଇ ଜଣ ମନ୍ତ୍ରୀ ଗିରଫ ହେବା ପରେ ରାଗିଯାଇ ସିବିଆଇ ଅଫିସରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ନାରଦ ଲାଞ୍ଚ ମାମଲାରେ ଦୁଇ ଜଣ ମନ୍ତ୍ରୀ ଫିରହାଦ ହକିମ ଓ ସୁବ୍ରତ ମୁଖାର୍ଜୀ ଗିରଫ ହେବା ପରେ କ୍ରୋଧାନ୍ୱିତ ହୋଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ସିବିଆଇ ଟିମ୍ ଗତକାଲି ସକାଳେ ହଠାତ୍ ଏକା ସାଙ୍ଗରେ ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ ଓ ଅନ୍ୟ ଦୁଇ ଜଣ ନେତାଙ୍କ ଘରେ ଚଢ଼ାଉ କରି ସେମାନଙ୍କୁ ଉଠାଇ ନେବା ପରେ ଗିରଫ କରିଛି। ଚଢ଼ାଉ ଓ ଗିରଫଦାରୀକୁ ବିରୋଧ କରି ତୃଣମୂଳ କଂଗ୍ରେସର ସମର୍ଥକମାନେ ସିବିଆଇ ଅଫିସ ବାହାରେ ରୁଣ୍ଡ ହୋଇଥିବା ବେଳେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଗାଡ଼ିରେ ଯାଇ ସେଠାରେ ପହଞ୍ଚିଥିଲେ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 10,757 ଜଣ କରୋନା ପଜିଟିଭ୍ ଚିହ୍ନଟ। କଟକ ଜିଲ୍ଲାରୁ ସର୍ବାଧିକ 973 ଚିହ୍ନଟ। ସେପଟେ ଦେଶରେ ସଂକ୍ରମଣ ହ୍ରାସ ପାଉଛି ଏବଂ ମୃତ୍ୟୁ ବୃଦ୍ଧି ହେଉଛି। 24 ଘଣ୍ଟା ମଧ୍ୟରେ ଦେଶରେ 2,81,386 ନୂଆ ସଂକ୍ରମିତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 4106। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ବହୁ ରାଜ୍ୟରେ ଭେଣ୍ଟିଲେଟର ଅକାମୀ, କେଉଁଠି ଯନ୍ତ୍ରାଂଶ ଅଭାବ ତ କେଉଁଠି ପ୍ରଶିକ୍ଷିତ କର୍ମଚାରୀ। ତେବେ ପ୍ରଧାନମନ୍ତ୍ରୀଙ୍କ କେୟାର୍ସ ପାଣ୍ଠିରୁ ବିଭିନ୍ନ ରାଜ୍ୟକୁ ଯୋଗାଇ ଦିଆଯାଇଥିବା ଭେଣ୍ଟିଲେଟରକୁ କେନ୍ଦ୍ର କରି ରାଜନେତାଙ୍କ ଭିତରେ ତମ୍ବି ତୋଫାନ ଜାରି ରହିଥିବା ବେଳେ ତାହାର ପ୍ରକୃତ ଚିତ୍ର ଏବେ ସାମ୍ନାକୁ ଆସିବାରେ ଲାଗିଛି। ସେଗୁଡ଼ିକୁ ଚଳାଇବା ପାଇଁ କିଛି ରାଜ୍ୟରେ ଆବଶ୍ୟକ ସଂଖ୍ୟକ ପ୍ରଶିକ୍ଷିତ କର୍ମଚାରୀ ନଥିବା ବେଳେ କେଉଁଠି ତାହା ଚାଲିବ ଏବଂ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶର ଅଭାବ ମଧ୍ୟ ଥିବାରୁ ତାହା ସେମିତି ଅକାମୀ ପ୍ରାୟ ପଡ଼ି ରହିଛି ବୋଲି କିଛି ରାଜ୍ୟ ଅଭିଯୋଗ କରିଛନ୍ତି। ଏପରିକି କେତେକ ରାଜ୍ୟରେ ଭେଣ୍ଟିଲେଟର ଥିଲେ ହେଁ ତାହା ଖଞ୍ଜିବା ପାଇଁ ଆଇସିୟୁର ସୁବିଧା କି ଅନୁରୂପ ଭିତ୍ତିଭୂମି ନଥିବାରୁ ସେଗୁଡ଼ିକ ବିନିଯୋଗ ହୋଇପାରୁନି ବୋଲି କେହି କେହି କହିଛନ୍ତି। ବଢ଼ିଲା ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାରଙ୍କ ସମସ୍ୟା। ସୁଶୀଲଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟି ଜାରି କଲେ କୋର୍ଟ। ତେବେ ଭାରତର ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାରଙ୍କ ସମସ୍ୟା ଏବେ ବଢ଼ିବାରେ ଲାଗିଛି। ଛତ୍ରସାଲ ଷ୍ଟାଡିୟମରେ ଆକ୍ରମଣ ଓ ହତ୍ୟା ମାମଲାରେ ସୁଶୀଲ କୁମାରଙ୍କ ବିରୋଧରେ ଦିଲ୍ଲୀର ରୋହିଣୀ କୋର୍ଟ ଜାମିନ ବିହୀନ ୱାରେଣ୍ଟ ଜାରି କରିଛି। ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତ ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାର ଏବେ ଫେରାର ଅଛନ୍ତି। ମିଳିଥିବା ସୂଚନା ମୁତାବକ, ଦିଲ୍ଲୀ ପୋଲିସ ପୂର୍ବରୁ ସୁଶୀଲ କୁମାରଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି କରିଥିଲା। କନେଷ୍ଟବଳଙ୍କ କାରନାମା, ଚାରିଟି ଅଣ୍ଡା ପାଇଁ ଖାକିରେ ଲାଗିଲା ଦାଗ। ଦିନ ଦ୍ୱିପହରରେ ରାସ୍ତା ଉପରୁ ଅଣ୍ଡା ଚୋରି କଲେ ପୋଲିସ କନେଷ୍ଟବଳ। ତେବେ ଦିନ ଦ୍ୱିପହରରେ ଚୋରି, ସେ ପୁଣି ଚୋର ନୁହେଁ, ପୋଲିସ କରୁଛି ଏଭଳି କାଣ୍ଡ। ମାତ୍ର ଚାରୋଟି ଅଣ୍ଡା ପାଇଁ ଖାକିରେ ଲାଗିଲା ଦାଗ। ସମସ୍ତଙ୍କ ଆଖି ସାମ୍ନାରେ ଚାରୋଟି ଅଣ୍ଡାକୁ ଠେଲାରୁ ଆଣି ପକେଟରେ ପୁରାଇ ଦେଉଛନ୍ତି ଏହି ପୋଲିସ କନେଷ୍ଟବଳ, ଆଉ ଚୁପଚାପ ସେଠାରୁ ପଳାଉଛନ୍ତି। ତେବେ ଲୋକମାନଙ୍କ ହାତରୁ ସିନା ଖସିଗଲେ, ହେଲେ କ୍ୟାମେରାରେ କଏଦ ହୋଇଗଲା ତାଙ୍କର ଏହି କାରନାମା। ଏବେ ଏହି ପୋଲିସ କନେଷ୍ଟବଳଙ୍କର ଅଣ୍ଡା ଚୋରିର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କେଉଁ ସିଲାବସରେ ପଢ଼ିବେ ପିଲା? ପିଲାଙ୍କ ଶିକ୍ଷାଦାନକୁ ନେଇ ଏବେ ଦ୍ୱନ୍ଦ୍ୱରେ ଅଭିଭାବକମାନେ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ପଦୋନ୍ନତି ଦିଆଯାଇଛି। ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ବି ସେହି ସମାନ ବ୍ୟବସ୍ଥା ଆପଣାଯାଇଛି। ତେବେ ଗତ ଏପ୍ରିଲ ମାସରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିଲେ ମଧ୍ୟ କେଉଁ ସିଲାବସ୍ ଅନୁଯାୟୀ ପିଲାଙ୍କୁ ଶିକ୍ଷାଦାନ କରାଯିବ, ସେ ନେଇ ଆଜି ପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। ତେବେ ଯେଉଁଥିପାଇଁ ଏବେ ଲକ୍ଷାଧିକ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଏବେ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।